ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାରେ ଘୋଷ ପରିବାର। କାରଣ ଦୀର୍ଘ ୨୫ ବର୍ଷ ହେଲା କଞ୍ଚଣା ପଞ୍ଚାୟତକୁ ଶାସନ କରି ଆସୁଛନ୍ତି ଏହି ପରିବାର। ଆଉ ଏଥର ମଧ୍ୟ ମନୋନୀତ ହୋଇଛନ୍ତି ଏହି ପରିବାରର ଦୁଇ ସଦସ୍ୟ। ସମିତି ସଭ୍ୟ ଭାବରେ ସ୍ୱାମୀ ଏବଂ ସରପଞ୍ଚ ଭାବରେ ସ୍ତ୍ରୀଙ୍କୁ ପଞ୍ଚାୟତବାସୀ ମନୋନୀତ କରିଛନ୍ତି। ଏଭଳି ଏକ ପରିବାର ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତର ଯୁଧିଷ୍ଠିର ଘୋଷଙ୍କ ପରିବାର। ୧୯୯୭ ମସିହାଠାରୁ ଆଜି ଯାଏଁ ପଞ୍ଚାୟତକୁ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ଅଳଙ୍କୃତ କରି ଆସୁଛନ୍ତି ଏହି ପରିବାରର ଲୋକେ।
ଗଞ୍ଜାମ ଖଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତ ପ୍ରତି ୫ ବର୍ଷକୁ ଥରେ ଅନ୍ୟ ପଞ୍ଚାୟତ ଭଳି ଏଠି ବି ହୁଏ ପଞ୍ଚାୟତ ନିର୍ବାଚନ। କିନ୍ତୁ ପଞ୍ଚାୟତରେ ବିଜୟ ଲାଭ କରନ୍ତି କେବଳ ଘୋଷ ପରିବାର। ବର୍ଷେ କି ୨ ବର୍ଷ ନୁହେଁ, ବରଂ ଗତ ୨୫ ବର୍ଷ ଧରି ଘୋଷ ପରିବାରର ସଦସ୍ୟ ବିଜୟ ଲାଭ କରନ୍ତି। ୧୯୯୭ରେ ପ୍ରଥମେ କଞ୍ଚଣାରେ ସରପଞ୍ଚ ହୋଇଥିଲେ ଯୁଧିଷ୍ଠିର ଘୋଷ। ଏହି ସମୟରେ ତାଙ୍କ ସମ୍ପର୍କୀୟ କୃଷ୍ଣମୋହନ ଘୋଷ ଥିଲେ ସମିତି ସଭ୍ୟ। ୧୯୯୭ରୁ ୨୦୦୭ ପର୍ଯ୍ୟନ୍ତ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦରେ ରହିଥିଲେ। ଏହାପରେ ଯୁଧିଷ୍ଠିରଙ୍କ ବଡ଼ ପୁଅ ଜୟସେନ ଘୋଷ ହୋଇଥିଲେ ସରପଞ୍ଚ। ଜୟସେନ ୨୦୦୭ରୁ ୨୦୧୭ ପର୍ଯ୍ୟନ୍ତ ରହିଥିଲେ ସରପଞ୍ଚ। ଆଉ ୨୦୧୭ରୁ ଆଜି ଯାଏଁ ସରପଞ୍ଚ ଅଛନ୍ତି ଯୁଧିଷ୍ଠିରଙ୍କ ଅନ୍ୟ ଏକ ପୁଅ ଚିତ୍ରସେନ। ସେହିପରି ଏହି ସମୟରେ ସମିତି ସଭ୍ୟ ହୋଇଥିଲେ ଚିତ୍ରସେନଙ୍କ ଭାଉଜ ମିଲି ଘୋଷ। ବର୍ତ୍ତମାନ କଞ୍ଚଣାରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି ଚିତ୍ରସେନ ଘୋଷ ଓ ତାଙ୍କ ପତ୍ନୀ ରାଜଶ୍ରୀ ଘୋଷ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ। ତେବେ ଗତ ୨୫ ବର୍ଷ ଧରି ଘୋଷ ପରିବାର ପଞ୍ଚାୟତରେ ଭଲ କାମ କରିଥିବାରୁ ଏଥର ମଧ୍ୟ ଆଉ କେହି ପ୍ରତିଦ୍ୱନ୍ଦିତା କରିନାହାନ୍ତି, ଯାହାଫଳରେ ଚଳିତ ବର୍ଷ ଇଲେକ୍ସନ ବଦଳରେ ସିଲେକ୍ସନ କରାଯାଇଛି।
ତାର ମୁଖ୍ୟ ଶ୍ରେୟ ମୁଁ ଭୋଟର ଭାଇ ଓ ଭଉଣୀମାନଙ୍କୁ ଦେବି, ଆମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଦେବି, କାରଣ ସେମାନେ ଆମ ପଛରେ ଅଛନ୍ତି ବୋଲି ଆଜି ଆମେ ସିଲେକ୍ସନ୍ ହେଇଛୁ। ସେମାନଙ୍କ ଯୋଗୁଁ ହିଁ ଆଜି ସିଲେକ୍ସନ୍ର ବାତାବରଣ, ଯେହେତୁ ଆଜି ଏଇ ଖଲିକୋଟ ବ୍ଲକରେ ଏ କଞ୍ଚଣା ପଞ୍ଚାୟତ ଏକ ସ୍ୱାଭିମାନ ହେଇକରି ପହଞ୍ଚିଛି।
ଶିକ୍ଷା, ଗମନାଗମନ ରାସ୍ତା, ପାନୀୟ ଜଳଠୁ ଆରମ୍ଭ କରିକିରି ଆମର ସମସ୍ତଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସବୁ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ସମସ୍ତଙ୍କ ପାଖରେ ତାଙ୍କର ଦୁଃଖ ସୁଖ ସେ ଠିଆ ହେଇଛନ୍ତି। ସେଥିପାଇଁ ଆମର ପଞ୍ଚାୟତର ତରଫରୁ ଘୋଷ ପରିବାର ଆଜି ପର୍ଯ୍ୟନ୍ତ ସେ ୨୫ ବର୍ଷ ହେଲା ଶାସନ କରୁଛନ୍ତି।
୫ଟି ଗାଁ କଞ୍ଚଣା, ପୁସ୍ତପୁର, ରାଣୀପଡ଼ା, ଭାଟପଡ଼ା ଏବଂ ମାଲିକେଶ୍ୱରକୁ ଗଠିତ କଞ୍ଚଣା ପଞ୍ଚାୟତ। ୮,୦୦୦ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା ୫,୦୦୦ରୁ ଅଧିକ। ଗତ ୨୫ ବର୍ଷ ହେଲା ଘୋଷ ପରିବାରର ସଦସ୍ୟମାନେ ପଞ୍ଚାୟତରେ ଶାସନ କରୁଥିବା ବେଳେ ଆଖି ଦୃଶିଆ ଅନେକ କାମ ମଧ୍ୟ ହୋଇଛି। ପକ୍କା ରାସ୍ତା ଓ ପାନୀୟ ଜଳ ପାଇଁ ସଂଯୋଗ ହୋଇଛି ଘରେ ଘରେ ଟ୍ୟାପ୍। ସେହିପରି ପାର୍କ, ଖେଳ ପଡ଼ିଆ, ପୋଖରୀର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇଛି। ସେହିପରି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦେଇଛି। ତେଣୁ ପଞ୍ଚାୟତ ବାସିନ୍ଦା ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା କହିଛନ୍ତି।
ସରପଞ୍ଚ ଆମର ବହୁତ ଭଲ କାମ କରିଛନ୍ତି ପଞ୍ଚାୟତ ତରଫରୁ। ଆଉ ଗାଁ ଆମର ଭାଟପଡ଼ା, ରାଣୀପଡ଼ା, ମଲ୍ଲିକେଶ୍ୱର, ଯାହା ବି ଗାଁ କୌଣସି କାମ ହେଲେ ବି ଭଲ କାମ କରନ୍ତି ତାଙ୍କେ। ତାଙ୍କୁ ସମସ୍ତେ ବହୁତ ମଞ୍ଜୁର କରିଛନ୍ତି। ସେ ଯୋଗୁରୁ ଆମର ଇଲେକ୍ସନ୍ ଏଥର ନ ହେଇକରି ଚଳିତ ବର୍ଷରେ ସିଲେକ୍ସନ୍ ହେଇଛି।
ଆମର ସରପଞ୍ଚ ବାବୁ କାମ କରିବାରେ ଏକ ନମ୍ବର, ଦୁଇରେ ସୁଖ ଦୁଃଖରେ ବି ବହୁତ ସାଥି ଦିଅନ୍ତି। ଆମେ ବହୁତ ଖୁସି। ସେଥିପାଇଁ ଆମେ ଚାହୁଁଛୁ ଆଜି ବେଲେ ନାହିଁ ଯେ ୨୫ ବର୍ଷ ହେଲା ତାଙ୍କେ ଶାସନ କରୁଛନ୍ତି ଆଉ କାମ କରୁଛନ୍ତି, ଭଲ କରୁଛନ୍ତି। ଆମେ ବି ଚାହୁଁଛୁ ସବୁଦିନ ପାଇଁ ଆମର ସରପଞ୍ଚ ତାଙ୍କ ଦେଇକି ହିଁ ଆମେ ଚୟନ କରିବୁ।
ଖଲିକୋଟ ବ୍ଲକରେ ରହିଥିବା ୨୯ଟି ପଞ୍ଚାୟତ ମଧ୍ୟରୁ କେବଳ ଗୋଟିଏ ମାତ୍ର ପଞ୍ଚାୟତ ଭାବେ କଞ୍ଚଣା ପଞ୍ଚାୟତର ଘୋଷ ପରିବାର ହିଁ ମନୋନୀତ ହୋଇଛନ୍ତି। କହିବାକୁ ଗଲେ ୨୫ ବର୍ଷ ସହ ଆଉ ୫ ବର୍ଷ ଶାସନ କରିବେ ଘୋଷ ପରିବାର। ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।